କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟାଳୟ ସିଲ୍ ଘଟଣା ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
କି କଟକଣା? ଏ 5, 10, 100 ପରା କରିଦେଲାଣି ମୋଦି ଭୋଟ ପାଇଁ, ବିହାର ଭୋଟ ପାଇଁ ମୋଦି କରିସାରିଲାଣି। 100 ଜଣ ଏକାଠି ହେଇପାରିବେ, ଏତେ ଆମେ 30ଟା ଲୋକ ଅଛେ, କିଛି ଅସୁବିଧା ନାହିଁ।
ସମସ୍ତ ରାଜନୈତିକ ଦଳର ସମସ୍ତ ବନ୍ଧୁ, ଯେଉଁ ମୋର ଗୁରୁଜନମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସମସ୍ତଙ୍କୁ, ସେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଆମ ନିଜର ପାର୍ଟି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ କୋଭିଡ ନିୟମ, ନୀତି ନିୟମ ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ତାକୁ ଡଟ୍ ବାଇ ଡଟ୍ ଆମେ ମାନେ ମାନିବା ଉଚିତ।
ଥରେ ନୁହଁ, ଅନେକ ବାର ସେ କଥା କରୁଛନ୍ତି। ଆପଣ ଯେଉଁ ପ୍ରସଙ୍ଗ ପଚାରୁଛନ୍ତି, ଆପଣ ଗୋଟେ ବାଦିପାଲା ସୃଷ୍ଟି କରୁଛନ୍ତି। ତାଙ୍କ କଥା ଆମକୁ ପଚାରିବେ, ଆମ କଥା ତାଙ୍କୁ ପଚାରିବେ। ତେଣୁକରି ଆପଣ ବେଟର ହେବ ତାକୁ ପଚାରିବା ଦରକାର। କାହିଁକି ଅନେକ ସମୟରେ ଆମେ ଦେଖିଛୁ ଅତି ନୀତି ନିୟମ କଥା ସେ ଗଣମାଧ୍ୟମରେ ଶିଖେଇବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ସେ କଥାଟା ସିଏ ବୁଝିବେ, କାହିଁ ସେ ଗଲେ, କାହିଁ କଲେ, କ'ଣ ହେଲା, ସେଟା ସିଏ ଉତ୍ତର ଦେବେ। ନିଶ୍ଚିତ ଭାବରେ ନେତାକୁ ଦେଖି ଲୋକ ଅନୁସରଣ କରିବେ। ତେଣୁକରି ଆମେ ମଧ୍ୟ ମାନିବା ଦରକାର, ସିଏ ମଧ୍ୟ ମାନିବା ଦରକାର, ସମସ୍ତେ ମାନିବା, ଆପଣମାନେ ମଧ୍ୟ ମାନିବା ଦରକାର।